ମୁଁ ଡକ୍ଟର ଶ୍ରଦ୍ଧାନନ୍ଦ ରାଉତ, CHC ନିଆଳିର ବର୍ତ୍ତମାନର କାର୍ଯ୍ୟରତ ଡାକ୍ତର।
ଆପଣଙ୍କ ପାଖରେ ଆଜି ବାଣ ବିସ୍ଫୋରଣ ହେଇଥିବାର ଅଭିଯୋଗ ଅଛି ଏବଂ କିଏ କିଏ ଆହତ ହେଇଛନ୍ତି, ତାଙ୍କ ନାଁ ସବୁ କ'ଣ ଏବଂ କ'ଣ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ବାଣ ବିସ୍ଫୋରଣରେ ଚାରି ଜଣ ପେସେଣ୍ଟ ଆସିଥିଲେ। ଜଣେ ଅଭିନବ କାଣ୍ଡି ବୋଲି ଥିଲେ, 30 ବର୍ଷର ମେଲ୍। ତାଙ୍କର 82, more than 80% body surface burn ଅଛି। ଡାହାଣପଟି ଗୋଡ଼ଟି ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପେସେଣ୍ଟ ବହୁତ ଗୁରୁତର ଅବସ୍ଥାରେ ଆମକୁ ରେଫର କରିଛୁ। ଆଉ ସେ ପେସେଣ୍ଟ ବହୁତ ହିଁ ସିରିୟସ୍ ଅଛନ୍ତି। ଆଉ ଜଣେ ପେସେଣ୍ଟ, ଆଉ ଦୁଇ ଜଣ ପେସେଣ୍ଟ ଅଛନ୍ତି। ସେମାନଙ୍କରୁ ରାକେଶ ତିଆଡ଼ି ବୋଲି ଜଣେ ଅଛନ୍ତି, ତାଙ୍କର କେବଳ ଡାହାଣ ପଟ କହୁଣୀରେ ଇଞ୍ଜୁରି ହେଇଛି, ସେ ମାଇନର ଅଛନ୍ତି। ବାକି ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଜଣଙ୍କର ଗୋଡ଼ କଟିଯାଇଛି ଆଉ ଜଣଙ୍କ ଛାତି ଉପରେ ପାଚେରୀ ଭାଙ୍ଗିକି ଗଳି ପଡ଼ିଛି। ସେମାନେ ଜଣଙ୍କୁ ରେଫର କରାଯାଇଛି। ଓଭରଅଲ୍ କହିବାକୁ ଗଲେ ତିନି ଜଣ ଯାକ ସିରିୟସ୍ ଅଛନ୍ତି ବହୁତ, ଆଉ ରାକେଶ ତିଆଡ଼ି ଯିଏ ମାଇନର ଇଞ୍ଜୁରି ହେଇଛି।
ସେମାନେ ସବୁ କେଉଁ ପଟ ଅଞ୍ଚଳର ଲୋକ ସବୁ?
ତାଙ୍କର ଘର ହେଉଛି ନରୀଶୋ।
ବାଲିପାଟଣା ବ୍ଲକ ନରୀଶୋ ଅଞ୍ଚଳ। ସାର୍, ଆପଣ ଟ୍ରିଟମେଣ୍ଟ କ'ଣ ସବୁ କଲେ ସମସ୍ତଙ୍କର?
ସାର୍ ଦେଖନ୍ତୁ, ଯିଏ 80% ବର୍ନ ଥିଲା, ତାଙ୍କ ପାଇଁ ତ ଆମେ ବିଶେଷ କିଛି କରିପାରିଲୁନି। କେବଳ ପ୍ରାଇମେରୀ ଡ୍ରେସିଂ କରିଛୁ, ଟିଟାନସ୍ ଦେଇଛୁ ଆଉ ପେନ୍ ମ୍ୟାନେଜମେଣ୍ଟ କରିଛୁ। ବାକି ଆଉ ଜଣେ ଯିଏ ଥିଲେ, ଯାହାର ଗୋଡ଼ କଟି ଯାଇଥିଲା, ତାଙ୍କର ଫ୍ଲୁଇଡ଼ ରିସସିଟେସନ୍ କରାହେଇଛି, ଆନାଲଜେସିକ୍ ଦିଆହେଇଛି, ଟିଟାନସ୍ ଦିଆହେଇଛି। ଆଉ ବାକି ଛାତି ଯାହାର ଛାତି ଉପରେ ପାହାଡ଼ ମାଡ଼ି ବସିଥିଲା, ସରି, ପଥର ମାଡ଼ି ବସିଥିଲା, ତାଙ୍କୁ ଖାଲି ପେନ୍ ମ୍ୟାନେଜମେଣ୍ଟ କରାହେଇ ପଠାହେଇଛି।
ଆଉ ଜଣେ ସେଭ୍ ଅଛନ୍ତି?
ଆଉ ଜଣେ ସେଫ୍ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରାହେଇଛି। ସେ ବେଶୀ କିଛି ଗୁରୁତ୍ୱ ନାହାନ୍ତି।
ଏଇଠି ଡିସଚାର୍ଜ ହେଇଯାଇଛି?
ଏଇଠି ଆଜ୍ଞା ସେ ଅଛନ୍ତି।
ଠିକ୍।